ଆମେ ଆଜ୍ଞା ଗୋଟେ ପଦ୍ମପୁରରୁ ଆମର ଗୋଟେ ପେସେଣ୍ଟ ଆସିଲେ, ହାଇ ସୁଗାର ଲୋ ବିପି ହେଇଥିଲା। ତ ସିଏ ଭୁବନେଶ୍ୱର ନେଇକି ଆସିଲା ବେଳେ ତାଙ୍କୁ ଗୁଡ଼ାଏ ମେଡ଼ିକାଲ ସେ ନେଲେ, ଗୁଡ଼ାଏ ମେଡ଼ିକାଲରେ ବେଡ଼୍ ଯେତେବେଳେ ନଥିଲା, ଏଇଠି ବାଧ୍ୟ ହେଇକି ନେଇକି ଆସିଲେ। ଆସିଲା ପରେ ସେ ଆସିବାର 10-15 ମିନିଟ୍ ପରେ ମୋତେ ଫୋନ୍ କଲେ। ମୁଁ ଭୁବନେଶ୍ୱରରେ ଥିଲି। ମୁଁ ଆସିକି ଦେଖିଲି, ଦେଖିଲା ବେଳେ ପେସେଣ୍ଟ ଟିକେ ସିରିୟସ୍ ଥିଲେ। ଆଡ଼ମିସନ୍ କଲା ପରେ ମୁଁ ଅନେକ ମୋର ଯେଉଁମାନେ ଭୁବନେଶ୍ୱରରେ ଆକ୍ଟିଭିଷ୍ଟ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ସମସ୍ତଙ୍କୁ ପଚାରିଲି ମେଡ଼ିକାଲର ଷ୍ଟାଟସ୍ କ'ଣ। ସେମାନେ କହିଲେ ରେପୁଟେସନ୍ ଭଲ ନାହିଁ, ଟିକେ କେୟାରଫୁଲ୍ ରୁହ। ତ ଆମେ 3 ଦିନ ପରେ ଟ୍ରିଟମେଣ୍ଟ କଲୁ, ଆସିଲୁ। ମୁଁ 3 ଦିନ ପରେ ମୋତେ ପେସେଣ୍ଟକୁ ଦେଖିବା ପାଇଁ ଦେଲେନି। ମୁଁ ସେଠି ତାଗିଦ କଲି। ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମଧ୍ୟ ଅଛି। ତ ତାପରେ ଆମେ କାଲି ଡିସଚାର୍ଜ ହେବା ପାଇଁ ସେମାନେ କହିଲେ, ଆଜି ଡିସଚାର୍ଜ ହେଲା। ଆମେ ବିଲ୍ ଯେତେବେଳେ ନେଇକି ଗଲୁ ଏମ୍ଡିଙ୍କ ପାଖକୁ, ଯେଉଁଟା 2000 ଟଙ୍କା ନେଟ୍ରେ ଅଛି ଯେଉଁ ଇଞ୍ଜେକ୍ସନ୍, ସେଇଟା 10,000 ଟଙ୍କା ପକାଇଛନ୍ତି। ମାସ୍କ ଗୋଟେ 4000 5000 ପକାଇଛନ୍ତି। ଗୋଟେ କଥା। ଦ୍ୱିତୀୟ କଥା ହେଉଛି ରେଟ୍ ତ ଡେଭିଏଟ୍ କରିଛନ୍ତି, ପୁଣି ଯେଉଁଟା ପେସେଣ୍ଟ ଗୋଟେ ଆସିଲା ମାନେ ସେ ଭିତରେ କ'ଣ ମେଡ଼ିସିନ ଦିଆହେଲା, ଗୋଟେ ତାର ଆଟେଣ୍ଡାଣ୍ଟ କେମିତି ଜାଣିବ, ତା ଗାର୍ଡ଼ିଆନ୍ସ? ତ ଆମେ କହିବୁ 5ଟା ତୁମେ ଦେଇଦେଲୁ, ଆମେ 10ଟା ଦେଇଦେଲୁ, ରାଣ୍ଡମଲି ବିଲ୍ କରିକି ଆମକୁ ବଢ଼େଇ ଦେବ। ତାହେଲେ ଗରିବ ଲୋକ ଯିଏ ଥିବ ସେ କ'ଣ ହେବ କୋଭିଡ଼ ସମୟରେ? ତ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବେଡ଼୍ ନାହିଁ, ତେଣୁକରି ବାଧ୍ୟ ହେଇକି ସେ ଆଣିଲେ, ଆଇସିୟୁ ଆଣିଲେ ବୋଲି। ଏମିତି ଯେତେବେଳେ ଆମେ ପଚାରୁଛୁ ଏମ୍ଡିକୁ, ତାଙ୍କ ସାଇଡ଼୍ରେ ଜଣେ ବାଉନ୍ସର ତାଙ୍କର ବସିଥିଲେ, ଅତି କୁତ୍ସିତ ଭାଷାରେ ମୋତେ ସିଧା ଦି ଅକ୍ଷର ଭାଷାରେ ଗାଳିଗୁଲଜ କଲେ, ଏଇଠୁ ଧକ୍କା ମାରିକି ବାହାର କରିବି କହିଲେ। ଏମ୍ଡି ଚୁପ୍ ଅଛନ୍ତି। ତାପରେ ମୁଁ ଏମ୍ଡିଙ୍କୁ କହିଲି, ଏଇଟା ଗୋଟେ ଶୃଙ୍ଖଳା, ଗୋଟେ ଜୀବନଦାନ କେନ୍ଦ୍ର ଏଇଟା। ଆପଣମାନେ ଏମିତି ବିହେଭିୟର ଯଦି କରିବେ ଗୋଟେ ଆକ୍ଟିଭିଷ୍ଟ, ଗୋଟେ ଭଦ୍ରଲୋକଙ୍କ ସହିତ, ସାଧାରଣ ଲୋକ କ'ଣ ପାଇବେ ନ୍ୟାୟ? ତ ଏଇ କଥା ମୋର ଡିମାଣ୍ଡ ହେଉଛି ଆଜ୍ଞା, ଆପଣମାନଙ୍କୁ ଅନୁରୋଧ ଯେ ଏଇଭଳିଆ ମେଡ଼ିକାଲ ଗୁଡ଼ାକ ଭୁବନେଶ୍ୱର ରାଜଧାନୀ ରାସ୍ତା ଉପରେ ଏମାନେ କରିଛନ୍ତି ରୋଗ ଭଲ କରିବା ପାଇଁ, କିନ୍ତୁ ଏଇଭଳିଆ ଯେଉଁ ଲୋକଙ୍କୁ ବ୍ୟବହାର କରୁଛନ୍ତି, ୟା ଦ୍ୱାରା ସାଧାରଣ ଲୋକ କ'ଣ ପାଇବେ ନ୍ୟାୟ? ତେଣୁ ମୋର ସରକାରଙ୍କ ପାଖରେ ବି ଦାବି, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏଇଭଳିଆ ଲୋକଙ୍କୁ, କୁତ୍ସିତ ଆଚରଣର ଲୋକଙ୍କର ଚରିତ୍ରକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଦରକାର। ବିବେକାନନ୍ଦ ମେଡ଼ିକାଲ, ନିୟର ଫାୟାର ଷ୍ଟେସନ ଅଫିସ୍ ପାଖରେ, ଭୁବନେଶ୍ୱରରେ। ଦେଖନ୍ତୁ, ସାଧାରଣ ଲୋକ ଯେତେବେଳେ ରୋଗୀକୁ ନେଇକି ଆସୁଛି, ସିଏ ଗୋଟେ ପରିସ୍ଥିତିର ଦାସ ହେଇକି ଆସିଥାଉଛି, ଯଦ୍ୱାରା ତା'ର ମାନସିକ ଯନ୍ତ୍ରଣାଦାୟକ ପରିସ୍ଥିତିରେ ସେ ଆସୁଛି। ତେଣୁକରି ସେ ପଇସା ଆଉ କିଛି ଦେଖୁନି, ବିଲ, ଜମି, ବାଡ଼ି, ଘର ସବୁ ବିକ୍ରି କରିକି ଆସୁଛି। ଏଇଗୁଡ଼ାକ ସରକାରଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଏଭଳିଆ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଁ ଦାବି କରୁଛି।
ଯାହା ଆମର ଏମ୍ଆର୍ପି ଅଛି, ଯାହା ରେଟ୍ରେ ଯେକୌଣସି ଇଞ୍ଜେକ୍ସନ୍ ହେଉ କି ଯେକୌଣସି ଯାହା ବି ଆମର ଯାହା ଆଇଟମ୍ ଦିଆହେଉଛି, ସବୁଥିରେ ଏମ୍ଆର୍ପି ଅଛି। ଏମ୍ଆର୍ପି ଉପରେ ତ ଆମେ କୌଣସି ଚାର୍ଜେସ୍ ଆମେ ଚାର୍ଜେବଲ୍ କରୁନୁ। ଯାହା ଏମ୍ଆର୍ପି ଅଛି ତାହା ହିଁ ଆମେ ଚାର୍ଜେସ୍ କରୁଛୁ। ଅଦରୱାଇଜ୍ ବାକି ସବୁ ଠିକ୍, ଚାର୍ଜେସ୍ରେ କିଛି ଏପଟ ସେପଟ ହେଇନି। ଫେସ୍ ମାସ୍କ ୟୁଜ୍ ହେଇଛି। ପେସେଣ୍ଟ ଆସିଥିଲେ ଯେ ଡେ ୱାନ୍ରେ ଯେଉଁ କଣ୍ଡିସନରେ ଆସିଥିଲା, ତାଙ୍କୁ ଦୁଇ ତିନିଟା ହସ୍ପିଟାଲ ବି ଫେରେଇଛନ୍ତି। ଡେ ୱାନ୍ରେ ଯେତେବେଳେ ଆସିଥିଲା, ପେସେଣ୍ଟ କଣ୍ଡିସନ୍ ଏକଦମ ଖରାପ ଥିଲା। ସେମାନେ ବି ମନା କରିଦେଇଥିଲେ ପେସେଣ୍ଟ ସର୍ଭାଇଭ୍ କରିବ ନାହିଁ। କିନ୍ତୁ ଏଠି ଆସି ପେସେଣ୍ଟ ସର୍ଭାଇଭ୍ କରିଛି। ପେସେଣ୍ଟ ଯେତେବେଳେ ଆସିଥିଲା ଭେଣ୍ଟିଲେଟର, ଆପଣ ଜାଣିଥିବେ ପେସେଣ୍ଟ ଭେଣ୍ଟିଲେଟର ଥିଲା। ବିନା ଭେଣ୍ଟିଲେଟର ମାସ୍କରେ ତ ପେସେଣ୍ଟ ରହିବନି। ସେ ଭେଣ୍ଟିଲେଟର ମାସ୍କ ମଗା ହେଇଛି। ସିଏ ଜାଣିନାହାନ୍ତି ଭେଣ୍ଟିଲେଟର ମାସ୍କ କ'ଣ, ସେ ବିଷୟରେ ସେ କହୁଛନ୍ତି। ପେସେଣ୍ଟର ସୁଗାର ହାଇ ଥିଲା, ତାକୁ କୁହନ୍ତି ଡିକେଏ, ଡାଇବେଟିକ୍ କିଟୋ ଏସିଡୋସିସ୍। ସେଥିରେ ତାଙ୍କର ସବୁକିଛି ଅର୍ଗାନ ଇନଭଲ୍ଭ ଥିଲା, ଯେମିତି କିଡ଼ନୀ ଥିଲା, ହାର୍ଟ ବି ଥିଲା, ସବୁକିଛି ଇନଭଲ୍ଭ ଥିଲା। ସେ ସୁଗାର ଥିଲା ତାଙ୍କର ଏବୋଭ୍ 800, 700, ଯେଉଁଥିରେ କି ଗ୍ଲୁକୋମିଟର ମେସିନ୍ରେ ହାଇ ଦେଖାଉଥିଲା, ଯେଉଁଟା ରିଡ଼ିଂ ବି ନେଉନଥିଲା। ପେସେଣ୍ଟ ଅନକନସିୟସ୍ରେ ଆସିଥିଲେ। ପେସେଣ୍ଟ ଷ୍ଟେବୁଲ୍ ଅଛି, ଡିସଚାର୍ଜ ଯିବା କଣ୍ଡିସନ୍, ପେସେଣ୍ଟ ଡିସଚାର୍ଜ ଯିବ ଆଜି।